Hello students, good time to all. I am Chandan Kumar Pradhan. Welcome to the YouTube channel Chandan Physics. In this video, we are going to discuss the important topics of classical mechanics for CPT 2024. Let's begin. ଏଠାରେ ଆମେ କ୍ଲାସିକାଲ ଡାଇନାମିକ୍ସ, ଯାହାକି ଏକ DSC paper ଥିଲା, ତାହାର ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ିକ କ'ଣ, ଯେଉଁଗୁଡ଼ିକ ଆମର CPT exam oriented ରହିବ। ତେବେ କେତେକ ବେସିକ୍ସ କନସେପ୍ଟ, ଯେମିତିକି constraints, generalized coordinates, degrees of freedom, generalized expression for that of velocity, displacement, generalized force expression କ'ଣ, ଏଗୁଡ଼ିକୁ ଏଠାରେ ଆମେ ଡିସ୍କସନ୍ କରୁନାହେଁ। ଆମେ କିଛି ଆଡ଼ଭାନ୍ସ, ଯେଉଁଭଳି ଭାବରେ ଲାଗ୍ରାଞ୍ଜିଆନ୍, ହାମିଲଟୋନିଆନ୍, ଲାଗ୍ରାଞ୍ଜିଆନ୍ ହାମିଲଟୋନିଆନ୍ ମଧ୍ୟରେ ରିଲେସନ୍ କ'ଣ, canonical momentum, Lagrange equation of motion ଏବଂ ଯଦି କୌଣସି ଚାର୍ଜ ପାର୍ଟିକଲ୍ ଏକ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟରେ ମୋସନ୍ କରୁଥାଏ, ତା ପାଇଁ ଲାଗ୍ରାଞ୍ଜିଆନ୍ କ'ଣ ଏବଂ ହାମିଲଟୋନିଆନ୍ କ'ଣ, ଏଗୁଡ଼ିକୁ ଆମେ ଡିସ୍କସନ୍କୁ ଆଣିଛେ। ତେବେ ଲାଗ୍ରାଞ୍ଜିଆନ୍କୁ ଆମେ କାହାର ଫଙ୍କସନ୍ ଭାବରେ ଲେଖୁଛେ? ଲାଗ୍ରାଞ୍ଜିଆନ୍ ଯାହାକୁ ଆମେ ଏଲ୍ ଦ୍ୱାରା ରିପ୍ରେଜେଣ୍ଟ କରୁଛେ, ସେ ଫଙ୍କସନ୍ କାହାର ନା ଜେନେରାଲାଇଜ୍ କୋଅର୍ଡ଼ିନେଟ୍, ଯାହାକୁ ଆମେ ପୋଜିସନ୍ ପାଇଁ ଲେଖୁଛେ q k, q k dot ଯାହାକି ଭେଲୋସିଟି, ଟି ଟାଇମ୍। ଇଏ ହେଉଛି ପୋଜିସନ୍, ଭେଲୋସିଟି ଏବଂ ଟାଇମ୍। ପୋଜିସନ୍ ପାଇଁ ଜେନେରାଲାଇଜ୍ କୋଅର୍ଡ଼ିନେଟ୍, ଭେଲୋସିଟି ପାଇଁ ଜେନେରାଲାଇଜ୍ କୋଅର୍ଡ଼ିନେଟ୍, ଟାଇମ୍। ଲାଗ୍ରାଞ୍ଜିଆନ୍ଟା କାହାର କାହାର function? Q k, q k dot, t। ଏ ଲାଗ୍ରାଞ୍ଜିଆନ୍କୁ ଆମେ କହୁଛେ q k, q k dot ଏବଂ ଟିର ଫଙ୍କସନ୍ ଲାଗ୍ରାଞ୍ଜିଆନ୍ଟି, ଏବଂ ତାକୁ kinetic energy minus potential energy ଆକାରରେ ଲେଖାଯାଏ। ଲାଗ୍ରାଞ୍ଜିଆନ୍ କହିଲେ ଆମେ ବୁଝୁଛେ kinetic energy minus potential energy। Kinetic ଏନର୍ଜିକୁ capital ଟି ଲେଟର୍ ଦ୍ୱାରା ଏବଂ ପୋଟେନ୍ସିଆଲ୍ ଏନର୍ଜିକୁ କ୍ୟାପିଟାଲ ଭି ଲେଟର୍ ଦ୍ୱାରା ଦର୍ଶାଉଛି। ସେଭଳି ଭାବରେ ଲାଗ୍ରାଞ୍ଜେଜ୍ ଇକ୍ୱେସନ୍ ଅଫ୍ ମୋସନ୍, ଯାହାକି ଆମେ ଡିରାଇଭ୍ କରୁଥିଲେ Euler's theorem, Euler Lagrange equation of ମୋସନ୍ରୁ, ତାର ଇକ୍ୱେସନ୍ଟି ଏମିତି: d by dt of del L del q k dot minus del L del q k is equal to 0. D by dt of del L del q k dot minus del L del q k is equal to 0. ଏହା ହେଉଛି Lagrange's equation of motion. Hamilton's principle. Hamilton's principle କହୁଛି S, S stands for action. ଏସ୍ଟା ଆମେ ଇଣ୍ଟିଗ୍ରେଟ୍ କରୁଛେ ଗୋଟେ ଡେଫିନାଇଟ୍ ଇଣ୍ଟିଗ୍ରାଲ, ଯାହାର ଲିମିଟ୍ ରହୁଛି t1 to t2 L dt, ଯାହାର ଭ୍ୟାଲ୍ୟୁ ଆସୁଛି ଷ୍ଟେସନାରୀ, ମିନ୍ସ ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ। ତେଣୁକରି ଯଦି ଏଥିରେ କିଛି ଭ୍ୟାରିଏସନ୍ ଆସିବ ଡେଲ୍ଟା ଏସ୍, ତାର ରେଜଲ୍ଟ କେତେ ଆସିଯାଉଛି? ଜିରୋ। ଏହାକୁ କୁହାଯାଏ ଆମର Hamilton's principle. Hamilton's principle, delta S is equal to 0. Next, generalized momentum, ଯାହାକୁ ଆମେ କୁହାଯାଏ କ୍ୟାନୋନିକାଲ ମୋମେଣ୍ଟମ୍, ତାକୁ ଆମେ ପି କେ ଆକାରରେ ଲେଖୁଛେ। ତେବେ ପି କେ ର ଭ୍ୟାଲୁଟି ଆସିବ del L del q k dot. P k is equal to del L del q k dot. P k is our canonical momentum. କେତେବେଳେ କୌଣସି ଏକ କୋଅର୍ଡ଼ିନେଟ୍କୁ ଆମେ ସାଇକ୍ଲିକ୍ କିମ୍ବା ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍ କହିବା? ସାଇକ୍ଲିକ୍ କିମ୍ବା ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍, ତା ପାଇଁ ଡେଫିନେସନ୍ ହେଉଛି, if the Lagrangian does not contain that coordinate explicitly, then that coordinate is called cyclic or ignorable coordinate. Ignorable ଅର୍ଥାତ୍ ସେଇ କୋଅର୍ଡ଼ିନେଟ୍ଟି ସେଇ ଲାଗ୍ରାଞ୍ଜିଆନ୍ ଏକ୍ସପ୍ରେସନ୍ରେ ମିସିଂ ଅଛି। ଯେମିତିକି ଆମେ କହୁଥିଲେ, ଲାଗ୍ରାଞ୍ଜିଆନ୍ଟା କାହାର କାହାର ଫଙ୍କସନ୍? ଜେନେରାଲାଇଜ୍ଡ କୋଅର୍ଡ଼ିନେଟ୍, ତାର ଭେଲୋସିଟି ଏବଂ ଟାଇମ୍।
ଯଦି କୌଣସି ଏକ ସିଷ୍ଟମର ଲାଗ୍ରାଞ୍ଜିଆନ୍ ଲେଖାଯାଇଛି ଏବଂ ସେଥିରେ ଲାଗ୍ରାଞ୍ଜିଆନ୍ଟା ଯାହାର ଫଙ୍କସନ୍ ହେବା କଥା ତାର ଫଙ୍କସନ୍ ହେଇନାହିଁ ବା ସେଇ ଟର୍ମଟି ବା ସେଇ କୋଅର୍ଡ଼ିନେଟ୍ଟି ମିସିଂ ଅଛି, ତେଣୁକରି ଆମେ କହିଦେଇପାରିବା ତାହା ହେଉଛି ସାଇକ୍ଲିକ୍ କିମ୍ବା ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍, ସାଇକ୍ଲିକ୍ କିମ୍ବା ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍। ଏହା ଉପରେ ଏକ ଏକ୍ଜାମ୍ପଲ୍ ଆମେ ଜାଣିଦେବା। ଏକ୍ଜାମ୍ପଲ୍, ଯଦି Lagrangian L is equal to half k x dot square, ତେବେ ଏଠାରେ ଲାଗ୍ରାଞ୍ଜିଆନ୍ଟା ଏକ୍ସ ଡଟ୍ର ଫଙ୍କସନ୍ ଅଛି। ଲାଗ୍ରାଞ୍ଜିଆନ୍ଟା ଫଙ୍କସନ୍ କାହାର ହେବା କଥା ନା ଏକ୍ସର ଫଙ୍କସନ୍ ହେବା କଥା, ଏକ୍ସ ଡଟ୍ର ଫଙ୍କସନ୍ ହେବା କଥା ଏବଂ ଟିର ଫଙ୍କସନ୍ ହେବା କଥା। ତାମାନେ ଏକ୍ସ ଏବଂ ଟି ଏଠାରେ ମିସିଂ ଅଛି। ତେଣୁକରି del L with respect to ଆମେ ଯଦି ଡିଫରେନ୍ସିଏଟ୍ କରିବା ଏକ୍ସରେ, ତାର ରେଜଲ୍ଟ କେତେ ଆସିବ? ଜିରୋ। ତେଣୁକରି x is a cyclic coordinate for that given Lagrangian. Again ଆକୁ ଯଦି ୱିଥ୍ ରେସ୍ପେକ୍ଟ ଟୁ ଟିରେ ଡିଫରେନ୍ସିଏଟ୍ କରିବା, ଅଲସୋ ଭ୍ୟାଲୁ ଆସିଯାଉଛି ଜିରୋ। ତେଣୁକରି ଆମେ କହିଦେଇପାରିବା ଟିଟା ମଧ୍ୟ ଏହା ପାଇଁ ଏକ ସାଇକ୍ଲିକ୍ ବା ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍। ଯେଉଁ ଲାଗ୍ରାଞ୍ଜିଆନର ଏକ୍ସପ୍ରେସନ୍ ଆମକୁ ଦେଇଥିଲା ହାଫ୍ କେ ଏକ୍ସ ଡଟ୍ ସ୍କୋୟାର, ତେବେ ଏଥିରେ ଆମେ ଦେଖିଲେ ଏକ୍ସ ଏବଂ ଟି ଦୁଇଟି ସାଇକ୍ଲିକ୍ କିମ୍ବା ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍ସ, ମାନେ ଯେଉଁ କୋଅର୍ଡ଼ିନେଟ୍ଟା ସେଇ ଲାଗ୍ରାଞ୍ଜିଆନ୍ ଉପରେ ଡିପେଣ୍ଡ କରୁନାହିଁ ବା କହିଦେଇପାରିବା ଲାଗ୍ରାଞ୍ଜିଆନର ଏକ୍ସପ୍ରେସନରେ ତାହା ମିସିଂ ଅଛି, ତାହାକୁ ଇଗ୍ନୋରେବୁଲ୍ କିମ୍ବା ସାଇକ୍ଲିକ୍ କୋଅର୍ଡ଼ିନେଟ୍ କୁହାଯାଏ। ଇଏ ଥିଲା କେତେକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗ୍ରାଞ୍ଜିଆନ୍ ଉପରେ। Lagrangian, Lagrange's equation of motion, Hamilton's principle, generalized momentum ବା ଯାହାକୁ କୁହାଯାଏ canonical momentum, cyclic or ignorable coordinator definition, ଏହା ଉପରେ ଏକ ଏକ୍ଜାମ୍ପଲ୍। ନେକ୍ସଟ ଆମେ ହାମିଲ୍ଟୋନିଆନ୍ ଉପରେ ଆଲୋଚନା କରିବା। ହାମିଲ୍ଟୋନିଆନ୍ ଯେଉଁଭଳି ଭାବରେ ଲାଗ୍ରାଞ୍ଜିଆନକୁ ଆମେ ତା'ର ପୋଜିସନ୍, ଭେଲୋସିଟି ଏବଂ ଟାଇମ୍ ଆକାରରେ ପ୍ରକାଶ କରୁଥିଲେ, ଠିକ୍ ସେଇଭଳି ଭାବରେ ହାମିଲ୍ଟୋନିଆନ୍ ଫଙ୍କସନ୍କୁ ଏହାର ପୋଜିସନ୍, ମୋମେଣ୍ଟମ୍ ଏବଂ ଟାଇମ୍ ଆକାରରେ ଲେଖାଯିବ। S is a function of qk, pk and t. ହାମିଲ୍ଟୋନିଆନ୍ଟି ତା'ର ପୋଜିସନ୍ ଯାହାକୁ କହୁଛେ PK, ସରି, QK ହେଉଛି ପୋଜିସନ୍, ତା'ର ମୋମେଣ୍ଟମ୍ PK ଏବଂ ଟାଇମ୍ ଟି। ଲାଗ୍ରାଞ୍ଜିଆନରେ ଆମେ କହୁଥିଲେ କାଇନେଟିକ୍ ଏନର୍ଜି ମାନେ ପୋଟେନ୍ସିଆଲ୍ ଏନର୍ଜି, କିନ୍ତୁ ହାମିଲ୍ଟୋନିଆନଟା ହେଉଛି kinetic energy plus potential energy, ଯାହାକୁ କୁହାଯାଏ ଟୋଟାଲ୍ ଏନର୍ଜି। ଗୋଟେ ସିଷ୍ଟମର ଟୋଟାଲ୍ ଏନର୍ଜି ଅର୍ଥାତ୍ ସେ ସିଷ୍ଟମର Hamiltonian, kinetic energy plus potential energy. Hamilton's equations of motion. Hamilton's of equation of motions most most important, very very important କହିଦେଇପାରିବା। ପ୍ରତ୍ୟେକ ବର୍ଷ କ୍ୱେଶ୍ଚିନ୍ସ ଏହାର ଉପରେ ପଚରାଯାଉଛି। ତେବେ Hamilton's equations of motion, qk dot ଟା କେତେ ଆସିଯାଉଛି ନା del S del pk, pk dot minus del S del qk, del L del ଟିଟା କେତେ? Minus del S del t. ତ ଏହାକୁ ତୁମେ କେଉଁଭଳି ଭାବରେ ମନେ ରଖିବ? ଦେଖ, ଲାଗ୍ରାଞ୍ଜ ହାମିଲ୍ଟୋନିଆନଟା କାହାର ଫଙ୍କସନ୍ ରହୁଛି? QK, PK, T। ତେଣୁକରି ହାମିଲ୍ଟନ୍ସ ଇକ୍ୱେସନ୍ ଅଫ୍ ମୋସନ୍ ଆସିବ qk dot, pk dot ଏବଂ del L del t t। ଯଦି ଆମର ଲେଖୁଛେ QK dot, ତାମାନେ Hamiltonian del S del pk ଲେଖିବା। ଯଦି ଲେଖୁଛେ pk dot, del S del qk ଲେଖିବା। ଓକେ, କିନ୍ତୁ ଲାଷ୍ଟ ଦୁଇଟା ଯାକ ଇକ୍ୱେସନ୍ରେ ଆମେ ମାଇନସ୍ ଚିହ୍ନ ଦେବା। ତେବେ ଟୋଟାଲ୍ ଉପରେ କହିଲେ Hamilton's equation motion, qk ଡଟ୍ଟା del S del pk, pk ଡଟ୍ଟା minus del S del qk, del L del ଟିଟା କେତେ? Minus del S del t. এই ତିନୋଟି ହେଉଛି ଆମର Hamilton's equations of motion, very very important. ଏହାର ଉପରେ କ୍ୱେଶ୍ଚିନ୍ସ ପ୍ରତିବର୍ଷ ପଚରାଯାଉଛି। ନେକ୍ସଟ, ଲାଗ୍ରାଞ୍ଜିଆନ୍ ଏବଂ ହାମିଲ୍ଟୋନିଆନ୍ ମଧ୍ୟରେ ରିଲେସନ୍ କ'ଣ? Hamiltonian is equal to summation over pk qk dot minus L. ଯଦି ଆମକୁ ହାମିଲ୍ଟୋନିଆନ୍ ଦେଇଥିବ, ଆମେ ଲାଗ୍ରାଞ୍ଜିଆନ୍ ଫାଇଣ୍ଡ ଆଉଟ୍ କରିଦେଇପାରିବା, ବା ଯଦି ଆମ ଲାଗ୍ରାଞ୍ଜିଆନ୍ ଦେଇଥିବ, ଆମେ ହାମିଲ୍ଟୋନିଆନ୍ ମଧ୍ୟ ଫାଇଣ୍ଡ ଆଉଟ୍ କରିଦେଇପାରିବା। ଲାଗ୍ରାଞ୍ଜିଆନ୍ ଏବଂ ହାମିଲ୍ଟୋନିଆନ୍ ମଧ୍ୟରେ ଏକ relation H is equal to summation over pk qk dot minus L.
ଏଗୁଡ଼ିକ ହାମିଲଟୋନିଆନ୍ ଉପରେ ପଚରାଯାଇଥିଲା। ହାମିଲଟୋନିଆନ୍ ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେମିତିକି ହାମିଲଟୋନିଆନ୍ଟା ଆମେ ଲେଖୁଥିଲେ Q K P K T ଏବଂ kinetic energy plus potential energy, total ଏନର୍ଜିକି ଆମେ କହୁଛେ ହାମିଲଟୋନିଆନ୍। ଏବଂ Hamilton's equations of motion Q K dot P K dot del L del T, Q K dot del H del P K, P K dot minus del H del Q K, del L del T କେତେ ମାଇନସ୍ ଡେଲ୍ ଏଚ୍ ଡେଲ୍ ଟି। ଏବଂ ଲାଗ୍ରାଞ୍ଜିଆନ୍ ଏବଂ ହାମିଲଟୋନିଆନ୍ ମଧ୍ୟରେ relation H is equal to summation over P K Q K dot minus L. ବର୍ତ୍ତମାନ ଏହା ରିଗାର୍ଡ଼ିଂ ଏକ କନସେପ୍ଟକୁ ଆମେ ଡିସ୍କସନ୍ କରିବା, motion of a charge particle in an electromagnetic field. କୌଣସି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟରେ ଯଦି ଏକ ଚାର୍ଜ ପାର୍ଟିକିଲ୍ ମୋସନ୍ କରେ, ତେବେ ସେ ଚାର୍ଜ ପାର୍ଟିକିଲ୍ ପାଇଁ ଲାଗ୍ରାଞ୍ଜିଆନ୍ ଏବଂ ହାମିଲଟୋନିଆନ୍ର ଏକ୍ସପ୍ରେସନ୍ କ'ଣ, ତା'ର ଡେରିଭେସନ୍ ଅଛି। ମୁଁ କେବଳ ଏଠାରେ ଲାଗ୍ରାଞ୍ଜିଆନ୍ଟି କ'ଣ ହେବ ଏବଂ ହାମିଲଟୋନିଆନ୍ଟା କ'ଣ ହେବ ତାକୁ ସ୍ପେସିଫାଏ କରିକି ଲେଖିଦେଇଛି। ଲାଗ୍ରାଞ୍ଜିଆନ୍ ଯାହାକୁ ଆମେ କହୁଛେ kinetic energy minus potential energy, kinetic energy capital T, potential energy V। ତେବେ କାଇନେଟିକ୍ ଏନର୍ଜି କେତେ? Half m v square, mass ହେଉଛି ସେଇ ଚାର୍ଜ ପାର୍ଟିକିଲ୍ର ମାସ୍ ଏବଂ କେତେ ଭେଲୋସିଟିରେ ଗତି କରୁଛି ସେଟା ହେଉଛି ଭି। ହାଫ୍ ଏମ୍ ଭି ସ୍କୋୟାର ହେଉଛି କାଇନେଟିକ୍ ଏନର୍ଜି। ତେବେ ତା'ର ପୋଟେନ୍ସିଆଲ୍ ଏନର୍ଜିର ଏକ୍ସପ୍ରେସନ୍ କେମିତି ଆସୁଛି ନା Q phi minus Q A dot V, ଯେଉଁଠାରେ ଫାଇଟା ହେଉଛି ସ୍କାଲାର ପୋଟେନ୍ସିଆଲ୍, ଏଇଟା ହେଉଛି ଭେକ୍ଟର ପୋଟେନ୍ସିଆଲ୍। ମାଇନସ୍ଟା ବ୍ରାକେଟ୍ ମଧ୍ୟରେ ମଲ୍ଟିପ୍ଲାଏ ହେଇଗଲା, ଜାଣିକି minus Q phi plus Q A dot V। ଏଠାରେ କ୍ୟୁଟା କମନ୍ ଆଣିଗଲା, ଜାଣି କେତେ ଆସୁଛି ଲାଗ୍ରାଞ୍ଜିଆନ୍ଟା half m v square minus Q whole into phi minus A dot V। Half m v square ହେଉଛି କାଇନେଟିକ୍ ଏନର୍ଜି, ପୋଟେନ୍ସିଆଲ୍ ଏନର୍ଜିଟା କେତେ ଆସୁଛି ଜାଣି Q of phi plus A dot V, ଏ ହେଉଛି ପୋଟେନ୍ସିଆଲ୍ ଏନର୍ଜି। ତେଣୁକରି ଯଦି ସେ ଚାର୍ଜ ପାର୍ଟିକଲ୍ ସେ କୌଣସି ଏକ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡରେ ମୋସନ୍ କରୁଥାଏ, ତା ପାଇଁ ଲାଗ୍ରାଞ୍ଜିଆନର ଏକ୍ସପ୍ରେସନ୍ ଆସିଗଲା half m v square minus Q phi minus A dot V। ଭିଟା ହେଉଛି ତା'ର ଭେଲୋସିଟି, କ୍ୟୁଟା ହେଉଛି ତା'ର ଚାର୍ଜ, ଏମ୍ଟା ହେଉଛି ତା'ର ମାସ୍, ଫାଇଟା ସ୍କାଲାର ପୋଟେନ୍ସିଆଲ୍ ଏବଂ ଭିଟା ହେଉଛି, ସରି, ଏଟା ହେଉଛି ଭେକ୍ଟର ପୋଟେନ୍ସିଆଲ୍। ସେଇଭଳି ଭାବରେ ହାମିଲଟୋନିଆନର ଏକ୍ସପ୍ରେସନ୍ କେମିତି ପାଇବା? ହାମିଲଟୋନିଆନ ଯାହାକୁ କୁହାଯାଏ kinetic energy plus potential energy, यानी कि H is equal T plus P। R kinetic energy କେମିତି ଆସୁଛି ନା ଇନ୍ ଟର୍ମସ୍ ଅଫ୍ ଆମେ ମୋମେଣ୍ଟମ୍ରେ ଲେଖୁଛେ, ଇଏ ଆସିଯିବ ପି ମାଇନସ୍ କ୍ୟୁ ଏ ର whole square divided by 2 m ଏବଂ ପୋଟେନ୍ସିଆଲ୍ ଏନର୍ଜିଟା ହେଉଛି କ୍ୟୁ ଫାଇ। ତେଣୁକରି ହାମିଲଟୋନିଆନ ଆମେ କେତେ ପାଇଗଲେ ନା P minus Q A ର whole square divided by 2 m plus Q phi। P stands for momentum, କ୍ୟୁଟା ହେଉଛି ତାର ଚାର୍ଜ, ଏଇଟା ହେଉଛି ଭେକ୍ଟର ପୋଟେନ୍ସିଆଲ୍, ଫାଇଟା ହେଉଛି ସ୍କାଲାର ପୋଟେନ୍ସିଆଲ୍ ଓ କ୍ୟୁଟା ହେଉଛି ଚାର୍ଜ। ତ ଏହା ଥିଲା ହାମିଲଟୋନିଆନ। ଚାର୍ଜ ପାର୍ଟିକଲଟି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡରେ ମୋସନ୍ କଲେ ତାହା ପାଇଁ ହାମିଲଟୋନିଆନ expression H is equal to P minus Q A whole square divided by 2m plus Q phi. The Lagrangian expression L is equal to half mv square minus Q whole into phi minus A dot V. Hamiltonian expression P minus Q A square divided by 2m plus Q phi. ଏଇଭଳି ଭାବରେ motion of a charge particle in an electromagnetic field ଥିଲେ ଲାଗ୍ରାଞ୍ଜିଆନ୍ କ'ଣ, ହାମିଲଟୋନିଆନ୍ କ'ଣ। ବର୍ତ୍ତମାନ ଆମେ ବେସିକ୍ସ କନସେପ୍ଟକୁ ବ୍ୟବହାର କରି ସିମ୍ପଲ୍ ସିମ୍ପଲ୍ ପ୍ରୋବ୍ଲେମକୁ ସଲ୍ଭ ଆଉଟ୍ କରିବା। Question number 1, for a system the Lagrangian is given as, ଆମକୁ ଲାଗ୍ରାଞ୍ଜିଆନଟା ଦେଇଦେଇଛି। କ'ଣ ଲାଗ୍ରାଞ୍ଜିଆନଟା ଦେଇଛି? Lagrangian L is equal to half Q one dot square plus Q one dot Q2 dot plus Q2 dot square minus V Q, यानी कि जो पोटेंशियलटा ଇଏ ଫଙ୍କସନ୍ ଅଫ୍ କ୍ୟୁରେ ଦେଇଦେଇଛି। ପଚାରିଛି ଫାଇଣ୍ଡ ଦ କ୍ୟାନୋନିକାଲ ମୋମେଣ୍ଟମ୍, ଏହାର କ୍ୟାନୋନିକାଲ ମୋମେଣ୍ଟମ୍ କେତେ ବୋଲି ଆମକୁ ପଚରାଯାଇଛି। ଆମେ କେମିତି କ୍ୟାନୋନିକାଲ ମୋମେଣ୍ଟମ୍କୁ ଫାଇଣ୍ଡ ଆଉଟ୍ କରିବା? ଆମେ ଜାଣିଛେ ପି କେଟା କେତେ, del L divided by del Q K dot। ତେବେ ଏଇ ଲାଗ୍ରାଞ୍ଜିଆନରେ ଜେନେରାଲାଇଜ୍ କୋଅର୍ଡ଼ିନେଟ୍ କେତେଟା? ଦୁଇଟା ଜେନେରାଲାଇଜ୍ କୋଅର୍ଡ଼ିନେଟ୍, ଗୋଟେ ହେଉଛି Q1, ଅନ୍ୟଟି ହେଉଛି Q2। ତେଣୁ ଜାଣିଛେ ଲାଗ୍ରାଞ୍ଜିଆନଟା କାହାର ଫଙ୍କସନ୍? ଜେନେରାଲାଇଜ୍ଡ କୋଅର୍ଡ଼ିନେଟ୍ ଏବଂ generalized velocity and time. Generalize coordinate ହେଲେ ଜାଣି Q1 Q2ର ଫଙ୍କସନ୍ ଆସିବ, ଜେନେରାଲାଇଜ୍ ଭେଲୋସିଟି ହେଲେ Q1 dot ଏବଂ Q2 ଡଟ୍ର ଫଙ୍କସନ୍ ଆସିବ। यानी କି ଏଠାରେ ଦୁଇଟା କ୍ୟାନୋନିକାଲ ମୋମେଣ୍ଟମ୍ ଆସିବ, ଗୋଟେ କରେସ୍ପଣ୍ଡିଂ ଟୁ Q1, ଅନ୍ୟଟି କରେସ୍ପଣ୍ଡିଂ ଟୁ Q2। ସେଥିପାଇଁ ଆମର କ୍ୟାନୋନିକାଲ ମୋମେଣ୍ଟମ୍ କେତେ ଆସୁଛି? ଜାଣି P1 del L del Q1 dot। Lagrangian expression ଏତିକି ଦେଇଛି। ଆକୁ ଆମେ ୱିଥ୍ ରେସ୍ପେକ୍ଟ ଟୁ Q1 ଡଟ୍ରେ differentiate କଲେ ପ୍ରଥମ ଟର୍ମରେ ହାଫ୍ ଇଏ Q1 dot ସ୍କୋୟାର ହେଲା ଜାଣି କେତେ? Two q one dot. ଏଠାରେ q one dot q two dot ହେଲେ କେତେ ଆସିଯାଉଛି? କ୍ୟୁ ଟୁ ଡଟ୍ ଆସିଯିବ, କାରଣ କ୍ୟୁ ୱାନ୍ ଡଟ୍ ଡିଫରେନ୍ସିଏଟ୍ କରିଛେ। ଏଇଟା ତ କ୍ୟୁ ଟୁ ଡଟ୍ ଜାଣି କନଷ୍ଟାଣ୍ଟ ଜିରୋ, ଇଏ ଜିରୋ ହେଇଗଲା। ଆଜ୍ଞା, ପାଇଗଲେ ପି ୱାନ୍ର ଭ୍ୟାଲୁ କେତେ ନା half whole into two q one dot plus q two dot. Finally P ୱାନ୍ଟା ପାଇଗଲେ q one dot plus q two dot divided by two. ଇଏ ଆମର ଆସିଗଲା ଗୋଟିଏ କ୍ୟାନୋନିକାଲ ମୋମେଣ୍ଟମ୍। ଦୁଇଟା ଜେନେରାଲାଇଜ୍ କୋଅର୍ଡ଼ିନେଟ୍ ଥିଲା, ତେଣୁକରି ଦୁଇଟା କ୍ୟାନୋନିକାଲ ମୋମେଣ୍ଟମ୍ ଆସିବ। ଅନ୍ୟଟି P two, similarly del L divided by del q two dot. A ଲାଗ୍ରାଞ୍ଜିଆନକୁ with respect to Q ଟୁରେ ଡିଫରେନ୍ସିଏଟ୍ କରିବା। କ୍ୟୁ ଟୁରେ ଡିଫରେନ୍ସିଏଟ୍ କଲେ ପ୍ରଥମ ଟର୍ମଟା ଜିରୋ ହେଇଯିବ, ଦ୍ୱିତୀୟ ଟର୍ମ ଆସିବ ଏବଂ ଥାର୍ଡ଼ ଟର୍ମ ଆସିଯିବ, half q one dot plus two q two dot. Finally P two is equal to q one dot divided by two plus q two dot. ଏ ଲାଗ୍ରାଞ୍ଜିଆନ୍ ପାଇଁ ଆମେ କ୍ୟାନୋନିକାଲ ମୋମେଣ୍ଟମ୍ କାଲକୁଲେଟ୍ କଲେ ଆମର ଦୁଇଟା କ୍ୟାନୋନିକାଲ ମୋମେଣ୍ଟମ୍ ପାଇଗଲେ, ଯେହେତୁ ଦୁଇଟା ଜେନେରାଲାଇଜ୍ କୋଅର୍ଡ଼ିନେଟ୍ ଥିଲା। ଆମର ଲାଗ୍ରାଞ୍ଜିଆନ୍ ଗିଭେନ୍ ଥିଲା, ଆମକୁ କ୍ୟାନୋନିକାଲ ମୋମେଣ୍ଟମ୍ ପଚରା ଯାଇଥିଲା। Next question, question number 2. The Lagrangian of a system is given by, Lagrangian ଟା ଦେଇଛି half m whole into x dot square plus y dot square plus ax. Find the cyclic or ignorable coordinate and show the corresponding canonical momentum is constant of motion. ଏଇ ଲାଗ୍ରାଞ୍ଜିଆନ୍ ପାଇଁ ସାଇକ୍ଲିକ୍ କିମ୍ବା ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍ କ'ଣ ଏବଂ ଦର୍ଶାଅ ଯେ ସେଇ ସାଇକ୍ଲିକ୍ ଏବଂ ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍, ଯାହାକୁ ଆମେ କହୁଥିଲେ ସାଇକ୍ଲିକ୍ କିମ୍ବା ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍, ତାହାର କରେସ୍ପଣ୍ଡିଂ ଯେଉଁ ମୋମେଣ୍ଟମ୍ ଆସୁଛି, ସେ ମୋମେଣ୍ଟମ୍ଟା କନଷ୍ଟାଣ୍ଟ ଅଫ୍ ମୋସନ୍। ଆମେ ଜାଣିଛେ ଯେଉଁ କୋଅର୍ଡ଼ିନେଟ୍ଟି ସାଇକ୍ଲିକ୍ ଆସିବ, ତା କରେସ୍ପଣ୍ଡିଂ ଯେଉଁ ମୋମେଣ୍ଟମ୍ ଆସିବ ସେ କନଷ୍ଟାଣ୍ଟ ଅଫ୍ ମୋସନ୍ ହେବ ବୋଲି ତାକୁ ଦର୍ଶାଇବା ପାଇଁ ପଚରାଯାଇଛି। ତ ଲାଗ୍ରାଞ୍ଜିଆନଟା ଆମର କ'ଣ ଗିଭେନ୍ ଅଛି? L is equal to half m x ଡଟ୍ର square plus y ଡଟ୍ର square plus a x. ତାମାନେ ଆମେ କ'ଣ ଜାଣିଛେ ଲାଗ୍ରାଞ୍ଜିଆନଟା କାହାର ଫଙ୍କସନ୍ ହେବା କଥା? ଲାଗ୍ରାଞ୍ଜିଆନଟା ତାର ପୋଜିସନ୍ ଆର ଭେଲୋସିଟିର ଫଙ୍କସନ୍ ହେବା କଥା। ଏଇ ଯେଉଁ ଏକ୍ସପ୍ରେସନ୍ଟା ପୋଜିସନ୍ ଏକ୍ସର ଫଙ୍କସନ୍ ଅଛି, ଏକ୍ସ ଡଟ୍ ଅଛି ଏବଂ ୱାଇ ଡଟ୍ ଅଛି। ଆକ୍ଚୁଆଲି ଫଙ୍କସନ୍ ହେବା କଥା କ୍ୟୁ କେ କ୍ୟୁ କେ ଡଟ୍ର। ତେବେ ଏଠାରେ କ୍ୟୁ କେ ଜାଣିକି କ'ଣ ଆସୁଛି? ଏକ୍ସ ୱାଇ ହେବା କଥା ଏବଂ କ୍ୟୁ କେ ଡଟ୍ଟା ଏକ୍ସ ଡଟ୍ ଏବଂ ୱାଇ ଡଟ୍ ହେବା କଥା। ତାମାନେ q k x y, q k dot x dot y dot. କିନ୍ତୁ ଏକ୍ସପ୍ରେସନ୍ରେ କ'ଣ ଅଛି? ଏକ୍ସ ଅଛି, ଏକ୍ସ ଡଟ୍ ଅଛି, ୱାଇ ଡଟ୍ ଅଛି। ଜାଣି ମିସିଂ କ'ଣ ଅଛି? ୱାଇଟା ମିସିଂ ଅଛି। ତାମାନେ ଏଇ ଲାଗ୍ରାଞ୍ଜିଆନ୍ ଯେଉଁ ସିଷ୍ଟମ୍ର ଗିଭେନ୍ ଥିଲା, ତା ପାଇଁ ସାଇକ୍ଲିକ୍ କୋଅର୍ଡ଼ିନେଟ୍ କ'ଣ ଆସିବ? ୱାଇଟା ଆସିଯିବ ସାଇକ୍ଲିକ୍ କୋଅର୍ଡ଼ିନେଟ୍। ତେଣୁକରି ଆମେ ଲେଖିଲେ ଇନ୍ ଏକ୍ସପ୍ରେସନ୍ ନମ୍ବର 1, ଯାହାକି ଲାଗ୍ରାଞ୍ଜିଆନ୍ ଏକ୍ସପ୍ରେସନ୍ ଥିଲା, y is missing, so the cyclic or ignorable coordinate is y. ଏ ଲାଗ୍ରାଞ୍ଜିଆନ୍ ପାଇଁ ବା ଏ ସିଷ୍ଟମ୍ ଯାହାର ଲାଗ୍ରାଞ୍ଜିଆନ୍ ଦେଇଛି, ତା ପାଇଁ ସାଇକ୍ଲିକ୍ କିମ୍ବା ଯାହାକୁ କହୁଥିଲେ ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍ କେତେ ଆସୁଛି? ୱାଇ। ଯେହେତୁ ଆମେ ଲାଗ୍ରାଞ୍ଜିଆନ୍ ତାର ପୋଜିସନ୍ ଏକ୍ସ, ତାର velocity x dot, position y, velocity y dot, ୱାଇଟା missing ଥିଲା, ତାକୁ କହିଲେ ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍। ବର୍ତ୍ତମାନ ଆମେ ଦର୍ଶାଇବା ତାହାର କରେସ୍ପଣ୍ଡିଂ ଯେଉଁ କ୍ୟାନୋନିକାଲ ମୋମେଣ୍ଟମ୍ ସେ କନଷ୍ଟାଣ୍ଟ ଅଫ୍ ମୋସନ୍ ବୋଲି। ତାମାନେ ଯେହେତୁ ଏଇଟା ସାଇକ୍ଲିକ୍ କୋଅର୍ଡ଼ିନେଟ୍, ତାମାନେ ଲାଗ୍ରାଞ୍ଜିଆନଟା ତା ଉପରେ ଏକ୍ସପ୍ଲିସିଟଲି ଡିପେଣ୍ଡ କରିବନି। ଲାଗ୍ରାଞ୍ଜିଆନକୁ ଆମେ ଡିଫରେନ୍ସିଏଟ୍ କଲେ with respect to that coordinate କେତେ ଆସିବ? ଜିରୋ ଆସିବ। ଯେହେତୁ ୱାଇଟା ଆସିଗଲା ଆମର ସାଇକ୍ଲିକ୍ କୋଅର୍ଡ଼ିନେଟ୍, ତେଣୁକରି del L divided by del y, ଏଲ୍ଟାକୁ with respect to ୱାଇରେ differentiate କଲେ ଆମର ଆସିଯାଉଛି ଜିରୋ ରେଜଲ୍ଟ। ବର୍ତ୍ତମାନ ଆମେ Lagrange's equation of motion use କରିବା। କାହା ପାଇଁ? ଏ ୱାଇ ଜେନେରାଲାଇଜ୍ କୋଅର୍ଡ଼ିନେଟ୍ ପାଇଁ Lagrange's equation of motion use କରିବା। ଲାଗ୍ରାଞ୍ଜେଜ୍ ଇକ୍ୱେସନ୍ ଅଫ୍ ମୋସନ୍ କ'ଣ ନା d by dt of del L del y dot minus del L del y is equal to zero. ଆମେ ଡେଲ୍ ଏଲ୍ ଡେଲ୍ ୱାଇ ଡଟ୍ଟା କେତେ ଜାଣିଛେ? ପି ୱାଇ, କ୍ୟାନୋନିକାଲ ମୋମେଣ୍ଟମ୍ ପାଇଁ ଏକ୍ସପ୍ରେସନ୍। ତେଣୁକରି del L del y dot ବଦଳରେ ଆମେ ଲେଖିଲେ ପି ୱାଇ। ଆର ଭ୍ୟାଲୁ ତ zero, del L del y value zero। ତେଣୁ ପାଇଗଲେ d by dt of P y is equal to zero. କୌଣସି ଗୋଟେ କ୍ୱାଣ୍ଟିଟିକି ଆମେ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ରେ ଡିଫରେନ୍ସିଏଟ୍ କଲେ ତାର ରେଜଲ୍ଟ ଜିରୋ ଆସୁଛି। ତାମାନେ ସେଇ ଯେଉଁ କ୍ୱାଣ୍ଟିଟିଟା କ'ଣ ଆସିବ? ଗୋଟେ କନଷ୍ଟାଣ୍ଟ। ଆମେ ଲେଖିଦେଲେ P y is equal to constant। ମାନେ କି ଏଇ ଯେଉଁ କୋଅର୍ଡ଼ିନେଟ୍ ଯାହା ଥିଲା ଆମର ଗୋଟେ ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍ ବା ସାଇକ୍ଲିକ୍ କୋଅର୍ଡ଼ିନେଟ୍, ତା କରେସ୍ପଣ୍ଡିଂ କ୍ୟାନୋନିକାଲ ମୋମେଣ୍ଟମ୍ ଆସିଗଲା କନଷ୍ଟାଣ୍ଟ, କନଷ୍ଟାଣ୍ଟ ଅଫ୍ ମୋସନ୍ ବୋଲି ତାକୁ ଆମେ କହୁଛେ। ଏ ଥିଲା କ୍ୱେଶ୍ଚିନ୍ ନମ୍ବର 2, ଆମର ସାଇକ୍ଲିକ୍ କିମ୍ବା ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍ ଏବଂ କନଷ୍ଟାଣ୍ଟ ଅଫ୍ ମୋସନ୍ ଉପରେ କ୍ୱେଶ୍ଚିନ୍ଟି ପଚରାଯାଇଥିଲା।
କୁଆଗଲା kilo?
Next question number 3.
ଏଇ ଅବସ୍ଥା
Question number 3 ଆମର ଲାଗ୍ରାଞ୍ଜିଆନ୍ ଗୋଟେ ସିଷ୍ଟମର ଦେଇଦେଇଛି, ହାମିଲ୍ଟୋନିଆନ୍ ପଚାରିଛି। If the Lagrangian of a system is given by, Lagrangian ଟା କ'ଣ ଅଛି? L is equal to a x dot square plus b y dot square minus k x y. Find the Hamiltonian. Lagrangian ଏବଂ ହାମିଲ୍ଟୋନିଆନ୍ ମଧ୍ୟ ରିଲେସନ୍ ଯାହା ଥିଲା ତାକୁ ବ୍ୟବହାର କରିବା। ଆମେ କ'ଣ ଜାଣିଛେ? ହାମିଲ୍ଟୋନିଆନ୍ ଏବଂ ଲାଗ୍ରାଞ୍ଜିଆନ୍ ମଧ୍ୟ ରିଲେସନ୍ଟା H is equal to summation over pk qk dot minus L. PK ଟା କ୍ୟାନୋନିକାଲ ମୋମେଣ୍ଟମ୍, QK ଡଟ୍ଟା ଜେନେରାଲାଇଜ୍ ଭେଲୋସିଟିର ଏକ୍ସପ୍ରେସନ୍। ଏଠାରେ ଦୁଇଟା ଜେନେରାଲାଇଜ୍ କୋଅର୍ଡିନେଟ୍, ଗୋଟେ ଏକ୍ସ, ଅନ୍ୟଟି ୱାଇ। ତେଣୁକରି ଆମର ଏଇ ଯେଉଁ ସମେସନ୍ଟାକୁ ଆମେ କିଭଳି ଲେଖିବା ନା px x dot plus py y dot minus L. ଲାଗ୍ରାଞ୍ଜିଆନଟା given ଅଛି, ଏଲ୍ଟା କେତେ ନା a x dot square plus b y dot square minus k x y. ତେବେ ଏଠାରେ ଆମେ ପି ଏକ୍ସ କେତେ ଫାଇଣ୍ଡ ଆଉଟ୍ କରିବା ଏବଂ ପି ୱାଇ କେତେ ଫାଇଣ୍ଡ ଆଉଟ୍ କରିବା। କ୍ୟାନୋନିକାଲ ମୋମେଣ୍ଟମ୍ ପି ଏକ୍ସଟା କେତେ ଆସିବ ନା del L del x dot. ଏ ଲାଗ୍ରାଞ୍ଜିଆନକୁ with respect to x dot differentiate କଲେ କେତେ ପାଇଯିବା ନା 2 a x dot. X ଡଟ୍ଟା ଜାଣି କେତେ ଆସୁଛି ନା px divided by 2a. ଠିକ୍ ସେଇଭଳି ଭାବରେ କ୍ୟାନୋନିକାଲ ମୋମେଣ୍ଟମ୍ ପି ୱାଇଟା କେତେ ଆସିବ ନା del L del y dot. ଲାଗ୍ରାଞ୍ଜିଆନକୁ with respect to Y ଡଟ୍ରେ differentiate କରିବା, ଜାଣିକି 2 b y dot. ତେବେ ୱାଇ ଡଟ୍ଟା କେତେ ଆସୁଛି ନା py divided by 2b. X dot ପାଇଗଲେ px divided by 2a, y dot କେତେ ଆସିଗଲା ନା py divided by 2b. ଏଗୁଡ଼ିକର ଭ୍ୟାଲୁ ଆମେ ବର୍ତ୍ତମାନ ଏଇ ହାମିଲ୍ଟୋନିଆନରେ ପୁଟ୍ ଅପ୍ କରିଦେବା, ଯେଉଁଟା ଆମର ଇକ୍ୱେସନ୍ ନମ୍ବର 1 ଲେଖିଥିଲେ। କାହିଁକି? କାରଣ ହାମିଲ୍ଟୋନିଆନଟା କାହାର କାହାର ଫଙ୍କସନ୍ ହେଉଛି? ଆମର ପୋଜିସନ୍ ଏବଂ ମୋମେଣ୍ଟମ୍ ଏବଂ ଟାଇମ୍ର ଫଙ୍କସନ୍। ସେଥିପାଇଁ ଆମେ ଏଇଟା ତ ମୋମେଣ୍ଟମ୍ ଅଛି, ତେଣୁକରି ଏକ୍ସ ଡଟ୍କୁ ଇନ୍ ଟର୍ମସ୍ ଅଫ୍ ମୋମେଣ୍ଟମ୍ରେ ଆମେ ଲେଖୁଛେ, ୱାଇ ଡଟ୍କୁ ଇନ୍ ଟର୍ମସ୍ ଅଫ୍ ମୋମେଣ୍ଟମ୍ରେ ଲେଖୁଛେ। ଏକ୍ସ ଡଟ୍ ଏବଂ ୱାଇ ଡଟ୍ର ଭ୍ୟାଲୁକୁ ବର୍ତ୍ତମାନ ଏକ୍ସପ୍ରେସନ୍ ନମ୍ବର 1ରେ ପୁଟ୍ ଅପ୍ କରିଦେବା। ତାହେଲେ ଏକ୍ସପ୍ରେସନ୍ ନମ୍ବର 1ରେ ସେଇ ଭ୍ୟାଲୁ ଗୁଡ଼ିକ ପୁଟ୍ ଅପ୍ କଲେ ଏକ୍ସ ଡଟ୍ର value px divided by 2a, y ଡଟ୍ର value py divided by 2b. ଇଏ ଆସିଗଲା px square by 2a, ଇଏ ଆସିଗଲା py square divided by 2b. ଏ ବ୍ରାକେଟଟାକୁ ଖୋଲିଦେଲେ, ଏ ମାଇନସଟା ପ୍ରତି ଟର୍ମରେ ମଲ୍ଟିପ୍ଲାଏ କରିଦେଲେ, ଏ ଏକ୍ସ ଡଟ୍ ବଦଳରେ px divided by 2a, y dot ବଦଳରେ py divided by 2b ଯାହା ଆସିଗଲା। ତେଣୁକରି px square divided by 4a square, ଗୋଟେ ଗୋଟେ କ୍ୟାନସେଲ୍ ହେଇଗଲା। ଏଇଠି ମଧ୍ୟ ସିମିଲାରଲି ଗୋଟେ ବି ଗୋଟେ ବି କ୍ୟାନସେଲ୍ ହେଇଗଲା। ଏ ଆସିଗଲା px square divided by 4a, ଏ ଆସିଗଲା minus py square divided by 4b, ଅନ୍ୟ ଟର୍ମ ଗୁଡ଼ିକ ଯାହା ଥିଲା। ତେଣୁକରି px square divided by 2a, ଇଏ ଆସିଲା minus px square divided by 4a। ଦୁଇଟା LCM ନେଇଗଲେ କେତେ? 4a। ଉପରେ ଆସିଯିବ 2 px square minus px square। ତେଣୁକରି px square divided by 4a. Similarly py square divided by 2b minus py square divided by 4b, ଇଏ ବି ଆସିଯିବ py square divided by 4b plus kxy. ତେଣୁକରି ହାମିଲ୍ଟୋନିଆନର ଏକ୍ସପ୍ରେସନ୍ ଆମେ ପାଇଗଲେ, ଫାଇନାଲ୍ ଏକ୍ସପ୍ରେସନ୍ଟା px square divided by 4a plus py square divided by 4b plus kxy. ହାମିଲ୍ଟୋନିଆନଟା ବର୍ତ୍ତମାନ ପୋଜିସନ୍ ଏକ୍ସ ୱାଇ ଏବଂ ତାର ମୋମେଣ୍ଟମ୍ ପି ଏକ୍ସ ଏବଂ ପି ୱାଇର ଫଙ୍କସନ୍ ଆସିଗଲା। ଲାଗ୍ରାଞ୍ଜିଆନ୍ ଗିଭେନ୍ ଥିଲା, ହାମିଲ୍ଟୋନିଆନ୍ ପଚାରିଥିଲା। ଆମେ ଲାଗ୍ରାଞ୍ଜିଆନ୍ ଏବଂ ହାମିଲ୍ଟୋନିଆନ୍ ମଧ୍ୟରେ ରିଲେସନ୍କୁ ବ୍ୟବହାର କଲେ। ସେଇ କ୍ରମରେ କ୍ୟାନୋନିକାଲ ମୋମେଣ୍ଟମ୍ କେମିତି ଡିରାଇଭ୍ କରାଯାଉଛି, ସେଇ କନସେପ୍ଟକୁ ବ୍ୟବହାର କରି ଆମେ ଏକ୍ସ ଡଟ୍ ଏବଂ y dot in terms of that ମୋମେଣ୍ଟମ୍ରେ କେତେ ତାକୁ ପାଇଗଲେ ଏବଂ ତାହାକୁ ଇକ୍ୱେସନ୍ ନମ୍ବର 1ରେ ପୁଟଅପ୍ କରି ଫାଇନାଲି ହାମିଲ୍ଟୋନିଆନ୍ କ'ଣ ଆସିବ ତାକୁ କାଲକୁଲେଟ୍ କଲେ। ଏଭଳି ଭାବରେ ଆମେ ଏହି କ୍ୱେଶ୍ଚିନ୍ଟିକୁ ସିମ୍ପ୍ଲିଫାଏ କରାଇଲେ। ତେଣୁକରି ଏହି ଭିଡ଼ିଓ ମାଧ୍ୟମରେ ଆମେ କ୍ଲାସିକାଲ ଡାଇନାମିକ୍ସର କ'ଣ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ରହୁଛି, ଯାହାକି ଆମର ଏକ୍ଜାମ୍ ସ୍ପେସିଫିକ୍, ସେଗୁଡ଼ିକୁ ଡିସ୍କସନ୍ କଲେ। ପ୍ରଥମେ ଆମେ Lagrangian, Lagrange's equation of motion, Hamilton's principle, generalized momentum or canonical momentum, cyclic or ignorable coordinates, ତାର ଡେଫିନେସନ୍, ଏହା ସହିତ ଏକ ଉଦାହରଣ। ନେକ୍ସଟ ହାମିଲ୍ଟୋନିଆନ୍, ଯାହାକି kinetic energy plus potential energy, total energy means ଗୋଟେ ସିଷ୍ଟମର Hamiltonian, Hamilton's equations of motion, Lagrangian ଏବଂ ହାମିଲ୍ଟୋନିଆନ୍ ମଧ୍ୟରେ relation, motion of a charge particle in an electromagnetic field ଥିଲେ ତା ପାଇଁ ଲାଗ୍ରାଞ୍ଜିଆନ୍ କ'ଣ ଏବଂ ହାମିଲ୍ଟୋନିଆନ୍ କ'ଣ। କେତେକ କ୍ୱେଶ୍ଚିନ୍ସ। ପ୍ରଥମ କ୍ୱେଶ୍ଚିନ୍ଟି ଲାଗ୍ରାଞ୍ଜିଆନ୍ ଗିଭେନ୍ ଥିଲା, ଆମକୁ କ୍ୟାନୋନିକାଲ ମୋମେଣ୍ଟମ୍ ପଚରାଯାଇଥିଲା।
କ୍ୱେଶ୍ଚିନ୍ ନମ୍ବର 2ରେ ଲାଗ୍ରାଞ୍ଜିଆନ୍ ଗିଭେନ୍ ଥିଲା ଆମର, ସାଇକ୍ଲିକ୍ ଏବଂ ଇଗ୍ନୋରେବୁଲ୍ କୋଅର୍ଡ଼ିନେଟ୍ ଫାଇଣ୍ଡ ଆଉଟ୍ କରିବା ପଚରାଯାଇଥିଲା। ତା ସହିତ ତାର କରେସ୍ପଣ୍ଡିଂ କ୍ୟାନୋନିକାଲ ମୋମେଣ୍ଟମଟା କନଷ୍ଟାଣ୍ଟ ଅଫ୍ ମୋସନ୍ ବୋଲି ଶୋ କରିବା ପାଇଁ କ୍ୱେଶ୍ଚିନ୍ରେ ଗିଭେନ୍ ଥିଲା। ଏବଂ ଲାଷ୍ଟ କ୍ୱେଶ୍ଚିନ୍ଟି ଲାଗ୍ରାଞ୍ଜିଆନ୍ ଟୁ ହାମିଲ୍ଟୋନିଆନ୍ କେଉଁଭଳି ଭାବରେ କନଭର୍ଟ କରିବା, ତାହାରି ଉପରେ କ୍ୱେଶ୍ଚିନ୍ଟି ଥିଲା। ଆମେ ହାମିଲ୍ଟୋନିଆନ୍ ଲାଗ୍ରାଞ୍ଜିଆନ୍ ମଧ୍ୟରେ କ'ଣ ରିଲେସନ୍, ତାହାକୁ ୟୁଜ୍ କରିକି ଏ କ୍ୱେଶ୍ଚିନ୍ଟିକୁ ମଧ୍ୟ ସିମ୍ପ୍ଲିଫାଏ କରାଇଲେ। So with this useful and informative notes, let me wind up the session. Thank you.